ଯିବା କି ନାହିଁ? ଚାଲ। ଜୟ ଜଗନ୍ନାଥ।
ମୁଁ ଜାଣିନି ଯେ କଣ ରଥଯାତ୍ରା ଏଇଠି ହେଇଯାଉଛି ନା କଣ?
ଲୋକ ଦେଖିପାରୁଛ ନାଇଁ, କୋଉ ଭଳିଆ ଆସୁଛନ୍ତି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 5:45। ତ ଆମେ ଚାଲିଲୁ ପୁରୀ ଅଭିମୁଖେ। ଓକେ, ଆଜି ହେଲା ସୁନାବେଶ, ମାନେ ରଥଯାତ୍ରାର ଆଜି ସୁନାବେଶ। ଯୋଉଥି ସକାଶେ ଟୋଟାଲ ପରିବାର ଆମର ଯାଉଛେ। ଆଗରେ ବସିଛନ୍ତି ମାମା, ପଛରେ ମୋ ଶଳା, ମୋ ୱାଇଫ, ମୋ ଭଉଣୀ, ମୋ ଝିଅ, ଆମେ ସମସ୍ତେ ବସିଛୁ। ତ ଏବେ ଚାଲ ଯିବା ଜଗନ୍ନାଥ ମନ୍ଦିର ପୁରୀ। ତ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ ଆଗ କରିବେ। ଆଉ ଯୋଉ ଭାଇମାନେ ନୂଆ ଆସିକି ଦେଖୁଛନ୍ତି, ସେମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ କରିକି ଯିବେ। ଓକେ, ତ ଚାଲ ଯିବା। ଯିବା କି ନାହିଁ?
ଚାଲ।
ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ହାତ କାଟୁଛି।
କୋଉ କାଟା କାଟି?
ଆଇରନ୍ ନ କଲେ ପିନ୍ଧି ହବ।
ମୁଁ ଜମା ବି ପକେଇନି ରାଣ।
ମୁଁ ଜାଣିନି ଯେ କଣ ରଥଯାତ୍ରା ଏଇଠି ହେଇଯାଉଛି ନା କଣ?
ଏଇ ମାଳତୀ ପାଟପୁରଠୁ ମାନେ ଏତେ ଜାମ୍, ଆଗରେ ପଛରେ ସାଂଘାତିକ। ଏତେ ଗାଡ଼ି କୋଉଠୁ ଆଇଛି? ଟାଇମ୍ ବାଜିଲାଣି 8ଟା ବାଜିବ ଏଇନା, ହେଲା। ତେଲ ଆଉ ମାତ୍ର 30-35 କିଲୋମିଟର, ଯେଉଁମାନେ 140ରୁ ଆଉ 35 କିଲୋମିଟର ଖାଇବ, ଖାସ କରି ଏଇ ଜାମ୍ରେ ଠିଆ ହେଇକିରି। ସାଂଘାତିକ ଜାମ୍। ଆଉ ପଛରେ ଦେଖିବା। ହେଲା, ଏତିକି ଜାମ୍ ପୁରା ଲାଗିଛି। ଆଉ କଣ ପହଞ୍ଚିବା, ମାନେ 8ଟା ବାଜିଲାଣି, କେତେବେଳେ ଆଉ ଦେଖିବା, ଦର୍ଶନ କରିବା, କିଛି ଆଉ କହିହବନି। ସାଂଘାତିକ ବର୍ଷା ହେଲା। 6ଟା 6:30ରୁ ବାଜିଗଲା 8:30। ଏଇନା ପୁରୀ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍, ଏଇନା ଜଷ୍ଟ ଗେଟ୍ କ୍ରସ୍ କରିବୁ। ହେଲା, ଏମିତି ବର୍ଷା, କେତେବେଳେ ପହଞ୍ଚିବୁ, କୋଉଠି ପହଞ୍ଚିବୁ, ଏପର୍ଯ୍ୟନ୍ତ କିଛି ମାଲୁମ ନାହିଁ। ମୋର ଆଣିବୁ ଆଉ। ତ ଏଇନା ଆସିକି ଆମେ ପହଞ୍ଚିଲୁ ବଡ଼ ଦାଣ୍ଡ। ଦେଖିବ ତ ଭାଇରେ, କି ଲୋକ! ଆଉ ମୋ ଝିଅ ଶୋଇପଡ଼ିଛି। ସମସ୍ତେ ଏଠି ଅଛୁ ଆମେ, ଆଉ ମତେ ତ ସମସ୍ତେ ଜାଣିଥିବ। ତ ଚାଲ, ଏଇଟା ଠାକୁରଙ୍କ ପାଖକୁ ଯିବା। ନାଇଁ ଯିବା, କେହି ଲୋକ ଦେଖିକି ପଳେଇବା। ଏଇ ମୁଁ କୋଉ ଅବସ୍ଥାରେ ଆଇଛି, ହାଫ୍ ପ୍ୟାଣ୍ଟ ସାର୍ଟ। ଓକେ, ଠାକୁର ଏପଟେ। ତ ଚାଲ ଯିବା ଏଇନା।
ଆପଣମାନେ ଦେଖୁଥାନ୍ତୁ, ଲାଷ୍ଟକୁ ଦେଖାହବ। ଆଉ ଲୋକ ଦେଖିପାରୁଛ ନାଇଁ, କୋଉ ଭଳିଆ ଆସୁଛନ୍ତି। ତୁ ଚାଲ, ବାଗେଇକି ଚାଲ ଚାଲ। ଆଉ ସବୁ ଭଲ ତ? ହଉ ହଉ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏଇନା ଆମର ଦର୍ଶନ ସରିଲା, ଏଇନା ଘରକୁ ଚାଲିଲୁ ଭାଇ ଟୁକଟୁକରେ ବସିକିରି। ବହୁତ ହାଲିଆ। ଓକେ, ଅନ୍ଧାରରେ ଗାଡ଼ି ଭିତରେ ଯାଇକି ଦେଖା ଚାହାଁ କରିବା। ଆଉ ତ ଭାଇମାନେ, ଏବେ ବର୍ତ୍ତମାନ ଚାଲିଲୁ ଆମେ ଭୁବନେଶ୍ୱର। ଜଗା ଦର୍ଶନ ତ ହେଇଗଲା। କଲ କି ନାଇଁ ରେ ସମସ୍ତେ?
ଜୟ ଜଗନ୍ନାଥ।
କଲ ତ? ଏମାନେ ସମସ୍ତେ ଗଲେ, ଖାଲି ମୁଁ ହିଁ କରିପାରିଲିନି, କାରଣ ଛୋଟ ଛୁଆ ଥିଲା, ତାକୁ ଧରିକି ମୁଁ ଠିଆ ହେବାକୁ ପଡ଼ିଲା। ଏମାନେ ସମସ୍ତେ ଗଲେ, ତାପରେ ବହୁତ ଜାମ୍ ଥିଲା, ଯୋଉ ଜାମ୍ରେ ମୁଁ ଯାଇପାରିଲିନି। ତାପରେ ଛୋଟ ଛୁଆ, ଆଉ ଏମିତିରେ ତ ମୁଁ ଗୋଟେ ଡ୍ରାଇଭର। ଜଗା ମତେ କହିଲା, ତୁ ରହିଯା, ତୁ କେତେବେଳେ ବି ଆସିପାରୁଛୁ, ତ ଏଇନା ଝିଅକୁ ଧରିକି ଠିଆ ହେଇଯା, ପଛରେ କେତେବେଳେ ଆସିବୁ। ତ ମୁଁ ସେଇଥିପାଇଁ ଗଲିନି, ଛାଡ଼। ତ ଚାଲ, ବାକି ବହୁତ ଜାମ୍ ଥିଲା ପୁରୀରେ। ଯୋଉମାନେ ଆସୁଛ ଦେଖି ଯାଇକି ଆସ। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଜି ପାଇଁ ଏତିକି, ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।